ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଜନମଙ୍ଗଳକାରୀ ଯୋଜନାକୁ ପାଥେୟ କରି ନିର୍ବାଚନ ଲଢ଼ିଥିବା କେସିଆର୍ ବିଧାନସଭା ନିର୍ବାଚନରେ ବହୁମତ ସହ ସରକାର ଗଢ଼ିଛନ୍ତି। ତେବେ ଟିଆର୍ଏସ୍ ମୁଖ୍ୟଙ୍କ ଏହି ବିପୁଳ ଜନସମର୍ଥନ ପଛରେ କେଉଁ ସବୁ କାରଣ ପ୍ରମୁଖ ଭୂମିକା ନେଇଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଦ୍ୱିତୀୟ ଥର ଲାଗି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେ ଚନ୍ଦ୍ରଶେଖର ରାଓ।
కల్వకుంట్ల చంద్రశేఖరరావు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల
ପ୍ରଥମ ବିଧାନସଭାର ଅବଧି ପୂରିବା ଆଗରୁ ଏହାକୁ ଭାଙ୍ଗିଦେଇ ନିର୍ବାଚନକୁ ସାମ୍ନା କରିଥିଲେ ଟିଆର୍ଏସ୍ ମୁଖ୍ୟ। ଅନ୍ୟ ଚାରିଟି ରାଜ୍ୟ ସହ ଏକାଠି ନିର୍ବାଚନକୁ ଓହ୍ଲାଇବାର ନିଷ୍ପତ୍ତି ତେଲେଙ୍ଗାନାରେ ଟିଆର୍ଏସ୍କୁ ବଡ଼ ଫାଇଦା ଦେଇଛି। ସ୍ୱତନ୍ତ୍ର ରାଜ୍ୟ ଗଠନ ପରଠାରୁ ଦ୍ୱିତୀୟ ଥର ଲାଗି ସର୍ବୋଚ୍ଚ ଆସନରେ ବସିଛନ୍ତି କେସିଆର୍।
ତେଲେଙ୍ଗାନାରେ କେସିଆର୍କୁ କ୍ଷମତାଚ୍ୟୁତ କରିବା ଲାଗି ମହାକୁଟମୀ ବା ମହାଗଠବନ୍ଧନ କରିଥିଲେ କଂଗ୍ରେସ, ଟିଡିପି, ସିପିଆଇ ଓ ତେଲେଙ୍ଗାନା ଜନସମିତି। ହେଲେ ଉଭୟ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ବିଜେପିକୁ ଚକମା ଦେଇ ଦୁଇ ତୃତୀୟାଂଶ ଆସନରେ ବିଜୟୀ ହୋଇଥିଲା କେସିଆର୍ର ତେଲେଙ୍ଗାନା ରାଷ୍ଟ୍ର ସମିତି।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ସରକାରୀ ଦଳକୁ ଝଟକା ଲାଗିଛି। ସରକାର ବିରୋଧୀ ହାୱା ବିଜେପିକୁ କ୍ଷମତାଚ୍ୟୁତ କରିବା ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ହେଲେ ତେଲେଙ୍ଗାନାରେ ଜନମତ ଟିଆର୍ଏସ୍ ସପକ୍ଷରେ ଥିବା ଅନୁଭବ କରି ଅବଧି ପୂର୍ବରୁ ବିଧାନସଭା ଭଙ୍ଗ କରିଦେଇ ନିର୍ବାଚନକୁ ସାମ୍ନା କରିବାର ବାଜି ଖେଳିଥିଲେ କେସିଆର୍।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ କୃଷି ପ୍ରଧାନ୍ୟ ରାଜ୍ୟ। ହେଲେ ଏସବୁ ରାଜ୍ୟରେ ସରକାରୀ ଦଳ ଚାଷ ଓ ଚାଷୀଙ୍କ ପ୍ରତି କିଛି କରିନଥିବାରୁ ଭୋଟର ପ୍ରତ୍ୟାଖ୍ୟାନ କରିଥିବା କୁହାଯାଉଛି। କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଓ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କଲେ ନାହିଁ, ଯାହାର ଫଳ ଭୋଗିବାକୁ ପଡ଼ିଲା।
ତେଲେଙ୍ଗାନାରେ କିନ୍ତୁ ଚାଷୀମାନଙ୍କୁ ପ୍ରାଥମିକତା ଦେଉଥିଲେ କେସିଆର୍। ରାଜ୍ୟର ଚାଷୀଙ୍କୁ ସିଧାସଳଖ ଟଙ୍କା ଯୋଗାଇ ଦେଇ ସେମାନଙ୍କ ଦୁଃଖ ସୁଖର ସାଥୀ ବନିଥିଲେ। ଦେଶକୁ ଭାତ ଯୋଗାଉଥିବା ଏହି ବଡ଼ ବର୍ଗର ବିଶ୍ୱାସ ଜିତି ଭୋଟରେ ପରିଣତ କରିବାକୁ ସମର୍ଥ ହେଲେ। ଚାଷୀଙ୍କୁ ଏମ୍ଏସ୍ପି ବା ପରୋକ୍ଷ ସବସିଡି ଉପରେ ଭରସା କରୁନଥିଲେ କେସିଆର୍, ବରଂ ଚାଷୀଙ୍କୁ ସିଧାସଳଖ ଟଙ୍କା ବାଣ୍ଟୁଥିଲେ ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଏକର ପିଛା 4000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଥର ଦେଉଥିଲେ ତେଲେଙ୍ଗାନା ସରକାର। ରବି ଋତୁରେ 4000 ଓ ଖରିଫ ଋତୁରେ 4000, ବର୍ଷକୁ 8000 ପାଉଥିଲେ ଚାଷୀ। ଅର୍ଥାତ୍ ଚାଷୀ ନିକଟରେ 5 ଏକର ଜମି ଥିଲେ ବର୍ଷକୁ 40,000 ଟଙ୍କା ସିଧାସଳଖ ପାଉଥିଲେ।
ଖାଲି ଚାଷୀଙ୍କୁ ଟଙ୍କା ଦେଉଥିଲେ ତାହା ନୁହେଁ, ସାଧାରଣ ଗରିବ ପରିବାରରେ ଝିଅ ବାହାଘର ଏକ ବଡ଼ ସମସ୍ୟା। ଆଉ ଏଥିପାଇଁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇ ଏକ ବଡ଼ ବାଧା ଦୂର କରୁଥିଲେ। ହିନ୍ଦୁ ପରିବାରକୁ କଲ୍ୟାଣ ଲକ୍ଷ୍ମୀ ଓ ମୁସଲମାନଙ୍କୁ ସାଦି ମୁବାରକ ଭଳି ଯୋଜନା ଚଳାଇଥିଲେ ରାଜ୍ୟ ସରକାର।
ଏସବୁ ଯୋଜନା ବାଦ ଅନେକ ଲୋକାଭିମୁଖୀ ଯୋଜନା କେସିଆର୍ଙ୍କୁ ଲୋକପ୍ରିୟତାର ଶୀର୍ଷରେ ରଖିଥିଲା। ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପିଇବା ପାଣି ଓ ଗରିବଙ୍କ ପାଇଁ 2 ବିଏଚ୍କେ ଆପାର୍ଟମେଣ୍ଟ ଭଳି ଘୋଷଣା ଇଭିଏମ୍ରେ ପ୍ରତିଫଳିତ ହେଲା। Bureau report, Kanak news.